ତାମିଲନାଡୁର ବିରୁଧୁନଗରରେ ଆଜି ଅପରାହ୍ନରେ ଏକ ବାଣ କାରଖାନାରେ ବିସ୍ଫୋରଣ ଘଟିବାରୁ 15 ଜଣ ମୃତ ହୋଇଛନ୍ତି ଏବଂ 35 ଜଣ ଗୁରୁତର ଆହତ ହୋଇଛନ୍ତି। ଶ୍ରୀମନ୍ଦିରରେ ଶୁକ୍ରବାରଠାରୁ କଟକଣା ମୁକ୍ତ ଦର୍ଶନ ଆରମ୍ଭ ହୋଇଛି। ନୂଆ ଏସ୍ଓପି ଆଜିଠାରୁ ଲାଗୁ ହେବା ପରେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରି ଫେରିଛନ୍ତି। ସୋସିଆଲ ମିଡିଆରେ ବୁଲୁଛି ଶ୍ରୀମନ୍ଦିର ଭିତରର ବେଢ଼ାର ଫଟୋ। ଇନଷ୍ଟାଗ୍ରାମରେ ହେଉଛି ପୋଷ୍ଟ। ଅଧୁରା ରହିଲା ଜାଗର ପାଇଁ ଟ୍ରଷ୍ଟ ବୋର୍ଡ ବୈଠକ। ପୁଣି ଯୋଗ ଦେଲେନି ସେବାୟତ। ରାତି 10ଟାରେ ମହାଦୀପ ଉଠିବ। ବାଇ ଲ ବିବାଦ, ସମସ୍ତେ ଏକାଠି। ବିକାଶରେ ବାଧା ଉପୁଜିଲେ ଦିଲ୍ଲୀ ଯାଏଁ ଆନ୍ଦୋଳନ। ଆଜି ବିଶ୍ୱ ରେଡିଓ ଦିବସ। ଜାତିସଂଘ ଆନୁକୂଲ୍ୟରେ ପ୍ରତିବର୍ଷ ଫେବୃଆରୀ 13 ତାରିଖରେ ଏହି ଦିବସକୁ ପାଳନ କରାଯାଉଛି। କେବେ ସ୍ୱାଭାବିକ ହେବ ଟ୍ରେନ୍ ସେବା? ସବୁ ଖୋଲିଲାଣି, ଟ୍ରେନ୍କୁ ରୋକିଛି କିଏ?
ଆଜିର ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ଏକେ ଗ୍ରୁପ ଅଫ୍ କମ୍ପାନୀ ଆଣିଦେଇଛି ରୋଜଗାର ନୂଆ ଏକ ଉପାୟ। ଆପଣଙ୍କ ଘରେ ହିଁ ଆପଣ ବହୁ ପ୍ରକାରର ପ୍ରଡକ୍ଟ ମ୍ୟାନୁଫ୍ୟାକ୍ଚର କରିପାରିବେ। ଗଭର୍ଣ୍ଣମେଣ୍ଟ ଠାରୁ ସ୍ୱୀକୃତି ପ୍ରାପ୍ତ ଏକେ ଗ୍ରୁପ ଅଫ୍ କମ୍ପାନୀ ଏବେ ବହୁ କମ୍ ମୂଲ୍ୟରେ ଆପଣଙ୍କୁ ବହୁ ପ୍ରକାରର ମ୍ୟାନୁଫ୍ୟାକ୍ଚରିଂ ମେସିନ୍ ଯୋଗାଇ ଦେଉଛି, ଯଥା ଧୂପ ତିଆରି ମେସିନ୍, ପେପର ପ୍ଲେଟ୍ ମେସିନ୍, ବିଭିନ୍ନ ପ୍ରକାର ପେପର କପ୍ ମେସିନ୍, ବିଭିନ୍ନ ଡିଜାଇନର ଚପଲ ତିଆରି ମେସିନ୍ ଏବଂ ତାହା ସହିତ ବଡ଼ି ଏବଂ ପାମ୍ପଡ଼ ତିଆରି ମେସିନ୍। ଏହି ସବୁ ପ୍ରକାର ପ୍ରଡକ୍ଟ ତିଆରି କରିବା ପାଇଁ ଏକେ ଗ୍ରୁପ ଅଫ୍ କମ୍ପାନୀ ତରଫରୁ ର ମେଟେରିଆଲ ମଧ୍ୟ ଯୋଗାଇ ଦିଆଯାଉଛି। ଆଜ୍ଞା ହଁ, ଏହା ସହିତ ସବୁଠାରୁ ଆକର୍ଷଣୀୟ କଥା ହେଉଛି, ଆପଣ ମ୍ୟାନୁଫ୍ୟାକ୍ଚର କରୁଥିବା ସମସ୍ତ ପ୍ରଡକ୍ଟ ଏକେ ଗ୍ରୁପ ଅଫ୍ କମ୍ପାନୀ ତରଫରୁ ଥିବା ମାର୍କେଟ ଡିପାର୍ଟମେଣ୍ଟ ଆପଣଙ୍କ ସମସ୍ତ ପ୍ରଡକ୍ଟ ଆପଣଙ୍କ ଠାରୁ କିଣି ନେବେ। ଏହି ରୋଜଗାର ପନ୍ଥାକୁ ଆପଣେଇବାକୁ ହେଲେ ତଳେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରନ୍ତୁ।
ରାଜଧାନୀ ଦିଲ୍ଲୀ, ପଞ୍ଜାବ ଓ ହରିୟାଣା ସମେତ ସମଗ୍ର ଉତ୍ତର ଭାରତରେ ଗତକାଲି ରାତିରେ ଭୂମିକମ୍ପ ଅନୁଭୂତ ହୋଇଛି। ରାୟଗଡ଼ାରେ ଚଳନ୍ତା ବସ୍ରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ 50 ଯାତ୍ରୀ। ବିଶିଷ୍ଟ ସାମ୍ବାଦିକ, ସାହିତ୍ୟିକ ତଥା ପରିବେଶବିତ୍ ଅଭୟ ସିଂଙ୍କର ଦେହାନ୍ତ। ଶିଳ୍ପ ଓ ଖଣି ଖାଦାନ ବିହୀନ କନ୍ଧମାଳ ଜିଲ୍ଲାରେ ପର୍ଯ୍ୟଟନ ହିଁ ରାଜସ୍ୱ ଆଦାୟର ଏକ ପ୍ରମୁଖ ମାଧ୍ୟମ। ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ, ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରୁଛି ଭାରତ। ଆଜି ଭାରତ ଆରମ୍ଭ କରୁଛି ଦ୍ୱିତୀୟ ଡୋଜ୍ କୋଭିଡ-19 ଟିକାକରଣ। କୁଲଗାମରେ ତିନି ବିଜେପି କର୍ମୀଙ୍କ ହତ୍ୟାରେ ସମ୍ପୃକ୍ତ ଥିବା ସନ୍ଦିଗ୍ଧ ଲସ୍କର ଆତଙ୍କବାଦୀ ଜହୁର ଅହମ୍ମଦ ଗିରଫ। ଗତ 7 ତାରିଖରେ କରାଯାଇଥିବା ପୂର୍ବାନୁମାନ ଅନୁସାରେ ରାଜ୍ୟରେ ଶୀତ କମିଛି। ଏଥିସହ ବର୍ଷାର ସମ୍ଭାବନା ଅଧିକ ହୋଇଛି। ଆଜି ମହାପ୍ରଭୁଙ୍କ ପଦ୍ମବେଶ, ଏଥିପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି।